ରବିବାର ସକାଳ, ପଖାଳଟା ଖାଇଦେବା। ବରା ଘୁଗୁନି ସାଙ୍ଗେ ବହୁତ ଦିନ ପରେ ପଖାଳ। 3 ଦିନ ହେଲାଣି ନହେଲେ 3 ଦିନ ହେଲା ମୁଁ ଖାଇନି ପଖାଳ ନା, 3 ଦିନ ହେଲା ଖାଇନି। ପେଟ ଗରମ ହେଇସାରିଲାଣି ଚିତୁକୁ। ଏଇଟା କେଉଁ ଓଷା ଝିଅ ତମର ଏଇଟା କରାହେଉଛି ଏଠି? କୁଶ ରବିବାର ନାଇଁ କି? ହଁ, ଏ ଗୁଆ ଭଜି ସବୁ ଥୋଇଲେଣି। ଆଉ ପୂଜା ଭୋଗ କଲେ ମୋତେ ଦେଇଦେବ ଡାକିକି। ତୁ କାଇଁ ଓଷା କରୁଛୁ କିରେ? ପାଠ ଶାଠ ପଢ଼ୁନୁ, ତୁ କାଇଁ ଓଷା କରୁଛୁ? ସବୁ
ହ୍ୟାଲୋ ଭାଇ, ଡମଣରୁ କହୁଛି, ଯୋଉ ଅଲ୍ଟୋ।
ଡମଣରୁ କହୁଛି ଅଲ୍ଟୋ। ଆରେ ଅଲ୍ଟୋ କ'ଣ ଯେ ଭାଇ? କଉଡ଼ି ଖଣି ତମର ନାଇଁ? ପୋଖରୀ ମାଛ ପୁରା ଫ୍ରେଶ୍।
ଗାଡ଼ିଟା କ'ଣ କି, ମାନେ ରନିଂ ହେଇଗଲା ପରେ ଷ୍ଟାର୍ଟ ହେଉଛି ଚାବିରେ, ନହେଲେ ପେଲିବାକୁ ପଡୁଛି।
ଯୋଉଠି?
ଯଦି ଦିନେ ଦିନେ ରଖା ହେଇଗଲେ ଥଣ୍ଡା ପଡ଼ିଯାଏ।
ବ୍ଲଡ଼ ବୋହିଲାଣି ମାଛରେ, ମାନେ ପୁରା ଫ୍ରେଶ୍ ମାଛ ଆଉ।
ଚାର୍ଜ କରିବା ଗୋଟେ ଥର ଦେଖିବା।
ମାଛଟା ଫ୍ରେଶ୍ ମାଛ। ତ ନମ୍ବରଟା ଭାଇ ଦେଇକି ଯାଉନ, ଆମେ ଫୋନ୍ କରିକି ଯେତେବେଳେ ମାଛ ଧରିକି ଆସିବୁ କହିଲେ ଆମେ ଇଏ କରିବା। କୁଣିଆ ଆସୁଛନ୍ତି ଆମର। ମିଠା ଆଣିଲି, ପନିର ଟିକେ ଆଣିଲି, ଥୋଇଛି। ଏତିକି ମିଠା ଅଛି। ଗ୍ରୀନ୍ ମଟର ଛଡ଼େଇ ରଖିଦେଇଛେ ନା? ରୋଷେଇ ସରିଲାଣି। ସେଠି କ'ଣ କରୁଛୁ? ଡାଲି ଶେଷ। ଏ ମାଛଟା ଭାଜିଲଣି ସେଟା ଆମର।
ଭଜା ଏଇ କରିଦେ, ଭଜା ଭଜା ହେଇନଥିଲା ଭଜା।
ମିଠା ଗୋଟେ ଖାଇଦେବା ଯାଉଛି।
ହଁ, କାଇଁ ରଖିଦେନୁ ମାଛ ଯେ? ଯୋଉ କାଲିଆ।
ମାଛ କାଲିଆ। ବନା ବନା, ଖାଇବା ଭୋକ ହେଲାଣି। ମାଛ କାଲିଆ ଆମର ପ୍ରସ୍ତୁତ, ଖାଲି ଖାଇବା ବାକି ରହିଲା।
ଜାଣେ।
କୁଣିଆ ଆସିବେ ଆମର, ପନିର ପକୋଡ଼ା ବନେଇବା ହେବ। ମୋତେ ଦାୟିତ୍ୱ ଦେଲା ପନିର କାଟ। ଶଳା ମାଙ୍କଡ଼ ହାତରେ ଶାଳଗ୍ରାମ। କାଟିବା ଯେଉଁ ଯାଏଁ ଯିବ, ସାଇଜ୍ ଏଇଭଳିଆ କାଟିବାକୁ ପଡ଼ିବ। ହଉ, ପନିର ପକୋଡ଼ା ପାଇଁ ଏଇଟା କ'ଣ ମସଲା ମସଲି ପଡ଼ିଗଲା ତାପରେ ନା? ଏଇଟା କ'ଣ? ଏଇଟା ପାଉରୁଟିଟା ଗୁଣ୍ଡ କରାହେଇଛି। ଏଇଟା ଯେଉଁ କ୍ରିସ୍ପି କ୍ରିସ୍ପି ଲାଗିବ ନାଇଁ? ତେଲଟା ପକେଇବା। ମସଲା ଗ୍ରାଇଣ୍ଡିଙ୍ଗ ଶେଷ, ପନିର ପକୋଡ଼ା କରିବା। ତାକୁ ବଳକା ରଖିଲ କ'ଣ ତାକୁ? ଆଚ୍ଛା, ଏଟା ଆଣିକି ଫାଷ୍ଟ ସେଠୁ ମସଲା ଗୁଣ୍ଡରେ ପକେଇବା। ତାପରେ ତାକୁ ଟିକେ ଗୋଳେଇ ଦେଇ ନେଇକି ଗୁଣ୍ଡ କରାଯାଇଥିବା ପାଉରୁଟି। ମୁଁ ଏଇଟା ଭାବେ ଆକ୍ଚୁଆଲି କ'ଣ ବୋଲି, ମୁଁ ଏଇଟା ନୂଆ ଜିନିଷ, କିନ୍ତୁ ସେ ପାଉରୁଟି ମୁଁ ଆଜି ଯାଇଲି। ଏଟା କରିକି ନେଇ ତାର ସାଇଜ୍ କରି ଥୋଇବ ସେଠି ସେମିତି। ତାପରେ ଡାଇରେକ୍ଟ ଦେହରେ ତେଲ ଗରମ ହେଉଛି, ପକେଇବା ହେବ। ହଉ, ତମେ ଛାଡ଼। ଏପଟେ ଏକ୍ସଟ୍ରା ଟିକେ ପକୋଡ଼ି ପକେଇବା ହେଲା। ସ୍ପେଶାଲ ଗେଷ୍ଟ ଆସିଛନ୍ତି ତ ଆଜ୍ଞା, ହାତଟା କାଟୁନାହାନ୍ତି। ଗେଷ୍ଟଙ୍କ ମୁହଁକୁ କ୍ୟାମେରାଟା ପଡ଼ିବ ଖାଇଲା ବେଳେ, ଏଇନା ପଡ଼ିବନି। ଏଟା ତ ମୁଁ ଲାଗିଛି କ୍ୟାମେରା, ଏତେ କରିସାରିଲାଣି ଦେଖ। ତ ବଳକା ଅଛି, ଯଦି ନ ପାଇଲା ତାକୁ ପୁଣି ଗୋଳେଇକି ଦିଆହେବ। ଆଉ ପ୍ରଥମ ଭାରିଟା ମୁଁ ଟିକେ ଭୁଲ ଭାଲ କରିଦେଲି, ସେକେଣ୍ଡ ଭାରିଟା ପରଫେକ୍ଟ ହେଇଛି। ଦେଖୁନ, ଏମିତି ହେଇଗଲା। ହଉ, ଶିଖିବାକୁ ପଡ଼ିବ ଧୀରେ ଧୀରେ, କ'ଣ କରିବା। ଚାଲିଛି ଆମର ପକୋଡ଼ା, ପକୋଡ଼ି ପକୋଡ଼ି।
ତମେ ଅଇଁଠା କରୁନ।
ଖାଇବା।
ଆଉଥରେ ଆଉଥରେ।